Good morning, students. And today we will learn about Baba Tilka Majhi and we will also learn some new words. So please open 67 page of your English textbook. In 1750, Tilka Majhi was born in Murmu family in a small village near Bhagalpur in Bihar. The village is now called Tilkapur. 1750, 1750ରେ କ'ଣ ହେଇଥିଲା ନା ତିଲକା ମାଝୀ ଏ ବିର୍ସା ମୁଣ୍ଡାଙ୍କ ପରି ଆଉ ଜଣେ କ'ଣ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ବିହାରର ଭାଗଲପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ଗୋଟେ ସାନ୍ତାଳ ପରିବାରରେ, ମୁର୍ମୁ ଫ୍ୟାମିଲି। ତାଙ୍କର ସରନେମ୍ ବା ଟାଇଟେଲ୍ ଥିଲା କ'ଣ? ମୁର୍ମୁ। ଯେପରି ଜଣଙ୍କର ଟାଇଟେଲ୍ ଧର ସରୋଜ ମିଶ୍ର, ମିଶ୍ର ହେଉଛି ଯେମିତି ତାଙ୍କର କ'ଣ ସରନେମ୍ ବା ଟାଇଟେଲ୍, ସେମିତି ମୁର୍ମୁ। ତ ମୁର୍ମୁ ମାନେ ସାନ୍ତାଳୀ ଥିଲେ ବା ସାନ୍ତାଳ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଥିଲେ। The Murmus are priests among the Santals. ତ ମୁର୍ମୁ ଲୋକମାନେ କ'ଣ ଥିଲେ? ସାନ୍ତାଳ ଲୋକମାନଙ୍କର ପ୍ରିଷ୍ଟ ଥିଲେ। ଏଠି ପ୍ରିଷ୍ଟ ଶବ୍ଦର ବହୁବଚନ ହେଇଛି ପ୍ରିଷ୍ଟେସ୍। ପ୍ରିଷ୍ଟ ଅର୍ଥ କ'ଣ? ପୂଜାରୀ ବା ପୁରୋହିତ ମୁର୍ମୁ ଲୋକମାନେ କରୁଥିଲେ। So Tilka used to worship. ତ ସାଧାରଣ ଭାବରେ ତ ଯେହେତୁ ସେମାନେ ଆଦିବାସୀ ଲୋକମାନଙ୍କ, ମୁର୍ମୁ ସାନ୍ତାଳୀ ଲୋକମାନଙ୍କର ପୂଜାରୀ ଥିଲେ, ତ ସେମାନେ କାହାକୁ ୱର୍ସିପ୍ କରୁଥିଲେ, ପୂଜା କରୁଥିଲେ? ମାରାଙ୍ଗ ବୁରୁ, ତାଙ୍କ ଠାକୁର ମାରାଙ୍ଗ ବୁରୁଙ୍କୁ। From her early days, early days ମାନେ ବହୁତ ଛୋଟବେଳୁ ସେମାନେ ପୂଜା କରି ଆସୁଥିଲେ। As the days went by, ଦିନ ପରେ ଦିନ ଗଡ଼ି ଚାଲିଲା, ବିତି ଚାଲିଲା, went by, he grew up. ସେ କିଏ? ତିଲକା ମାଝୀ ବଡ଼, ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଏଠି ଗ୍ରୋ ଶବ୍ଦର ପାଷ୍ଟ ଟେନ୍ସରେ ଗ୍ରିଉ ଅପ୍ ହୋଇଛି, ଗ୍ରୋ ଅପ୍ର। To be a religious man, ଗୋଟେ ଧାର୍ମିକ ଲୋକ ହେଇଗଲେ କିଏ? ତିଲକା ମାଝୀ। People of all religions had great love and respect. ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଗୋଟେ ମହାନ କ'ଣ ରେସ୍ପେକ୍ଟ, ଗୋଟେ ସମ୍ମାନ ଏବଂ ଭଲ ପାଇବା ସେମାନେ ଦେଉଥିଲେ। କାହାକୁ ଦେଉଥିଲେ? ତିଲକା ମାଝୀଙ୍କୁ ସମ୍ମାନ ଦେଉଥିଲେ ଏବଂ ଭଲ ବି ପାଉଥିଲେ। And they called him Tilka Baba. ଏବଂ ସମସ୍ତେ, ସବୁ ଲୋକମାନେ ତିଲକା ମାଝୀଙ୍କୁ ତିଲକା ବାବା ବୋଲି କହୁଥିଲେ। Tilka was also very good at using bows and arrows. Tilka Majhi ମଧ୍ୟ ବହୁତ ଭଲ ଥିଲେ ତୀରନ୍ଦାଜିରେ। ବୋ ଅର୍ଥ କ'ଣ? ଧନୁ। ଆରୋ ଅର୍ଥ କ'ଣ? ତୀର। ସେ ତୀରନ୍ଦାଜି, ଲକ୍ଷ୍ୟଭେଦ ଭଲସେ ସେ କରିପାରୁଥିଲେ ଧନୁ ତୀର ଦ୍ୱାରା। There was none in his area. ତାଙ୍କ ଯେଉଁ ଲୋକାଲିଟିରେ, ତାଙ୍କ ଅଞ୍ଚଳରେ କେହି ନଥିଲା ଯେ ତାଙ୍କୁ କ'ଣ କରିବ, shooting arrows from a bow. କେହି ତାଙ୍କୁ ତୀରନ୍ଦାଜିରେ ବା ଲକ୍ଷ୍ୟ ସାଧିବାରେ ତାଙ୍କୁ କିଏ ଟପିଯିବ ସେହି କଳାରେ। He used to train the, ସେ କ'ଣ କରୁଥିଲେ ତିଲକା ମାଝୀ? ତ ତାଙ୍କର ସମ୍ପ୍ରଦାୟର ଲୋକମାନଙ୍କୁ ସେ କ'ଣ କରୁଥିଲେ? ଟ୍ରେନିଂ ଦେଉଥିଲେ। ତାଙ୍କୁ କ'ଣ କରୁଥିଲେ? ତାଙ୍କୁ ଟ୍ରେନିଂ ଦେଉଥିଲେ ବା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ତାଙ୍କର ଯେଉଁ ୟଙ୍ଗ ମେନ୍, ଯୁବକ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ, ତାଙ୍କ ଗ୍ରାମବାସୀମାନଙ୍କୁ ସୁଟିଂ ଆରୋସ୍, ଲକ୍ଷ୍ୟଭେଦ, ତୀରନ୍ଦାଜି, ଲକ୍ଷ୍ୟ ଲାଖ ବିନ୍ଧିବା ବା ଲକ୍ଷ୍ୟ ସାଧିବା ଯେଉଁ ଧନୁତୀର ଦ୍ୱାରା ଏଇଟାକୁ ସେ କ'ଣ ତିଲକା ମାଝୀ ଏହାକୁ କ'ଣ କରୁଥିଲେ? ପ୍ରଶିକ୍ଷଣ ଦେଉଥିଲେ। The Santals, as you know, are freedom loving people. ତୁମେ ଜାଣିଛ, ସାନ୍ତାଳୀ ଲୋକମାନେ ହେଉଛନ୍ତି ସ୍ୱାଧୀନ ଚେତା ଲୋକ। ସେମାନେ ସ୍ୱାଧୀନତା ବା ସେମାନେ କ'ଣ ସ୍ୱାଧୀନତାକୁ ଭଲ ପାଆନ୍ତି। In those days they lived a free life without any outside control. ସେହି ସମୟରେ କ'ଣ ହେଲା, ବ୍ରିଟିଶ ଲୋକମାନେ ଯେଉଁ ସମୟରେ ଭାରତକୁ ଶାସନ କରୁଥିଲେ, ସେ ସମୟରେ ସାନ୍ତାଳୀ ଲୋକମାନେ କ'ଣ ଥିଲେ? ଆଉଟସାଇଡ଼ କଣ୍ଟ୍ରୋଲ କାହାର ତାଙ୍କ ଏମିତିକି ରାଜାଙ୍କର। ଆଉଟସାଇଡ଼ ମାନେ ବାହ୍ୟ, କରାୟତ୍ତ ବା ବାହାରୁ କିଏ ତାଙ୍କୁ କରାୟତ୍ତ କରୁ, ତାଙ୍କୁ କ'ଣ କରୁ, କଣ୍ଟ୍ରୋଲ କରୁ, ସେମାନେ ସେଇଟା ଚାହୁଁନଥିଲେ। ସେମାନେ ଫ୍ରି ଥିଲେ, ସେମାନେ ମୁକ୍ତ ଥିଲେ, ସ୍ୱାଧୀନ ଥିଲେ, ମୁକ୍ତ ଜୀବନ ସେମାନେ ଅତିବାହିତ କରୁଥିଲେ। They cleared the forests. ହଁ, ସେମାନେ ଜଙ୍ଗଲ ଗୁଡ଼ିକୁ କ'ଣ କଲେ? ସଫା କଲେ, କାଟିକି ସମତୁଲ କଲେ, ସମାନ କଲେ। ପ୍ରିପେୟାର୍ଡ ଫିଲ୍ଡସ୍, ଜମି କ୍ଷେତ ଇତ୍ୟାଦି କଲେ ଏବଂ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର କ'ଣ କ୍ରପ୍ସ, ହଁ, ସେମାନେ କ'ଣ ସେଠି ଲଗେଇଲେ। କ୍ରପ୍ସ ଅର୍ଥ କ'ଣ? ବିଭିନ୍ନ ପ୍ରକାର ଶସ୍ୟ ଇତ୍ୟାଦି ସେଠି ଉପୁଜାଇଲେ। The king had little control over them. ଯେଉଁ ରାଜା ଥିଲେ ତ ତାଙ୍କର ବହୁତ ନାମକୁ ମାତ୍ର କଣ୍ଟ୍ରୋଲ ଥିଲା। ଓଭର ଦେମ୍, କେଉଁମାନଙ୍କ ଉପରେ? ସାନ୍ତାଳୀ ଲୋକମାନଙ୍କ ଉପରେ ଗୋଟେ ବହୁତ ନାମକୁ ମାତ୍ର କ'ଣ କରାୟତ୍ତ ରହିଥିଲା କାହାର? ରାଜାଙ୍କର। ୱାନ୍ସ ଅର୍ ଟ୍ୱାଇସ୍, କେବେ କେବେ ଏବଂ କେବେ କେବେ ମଧ୍ୟ ଦୁଇ ଦୁଇ ଥର, କେବେ ଥରେ ଦୁଇଥର ମଧ୍ୟ, ଏ ଇୟର୍, ଗୋଟେ ଇୟର୍ରେ, they had to help the king when there was a war. ସେମାନେ ରାଜାଙ୍କୁ ମଧ୍ୟ ସାନ୍ତାଳୀ ଲୋକମାନେ ଯାଇକି ସାହାଯ୍ୟ କରୁଥିଲେ କେବେ କେବେ ରାଜାଙ୍କର ଅନ୍ୟ କୌଣସି ରାଜାଙ୍କ ସହିତ ଯୁଦ୍ଧ ହେଲେ। ୱାର୍ ଅର୍ଥ ଯୁଦ୍ଧ। But after the Plassey battle, Plassey ଠାରେ ଯେଉଁ ଯୁଦ୍ଧ ହୋଇଥିଲା, ତାପରେ କ'ଣ ହେଲା? British became the rulers of Bengal. ପଶ୍ଚିମବଙ୍ଗର ରୁଲର ହେଲେ, ରାଜୁତି କଲେ କିଏ, କେଉଁମାନେ? ବ୍ରିଟିଶରୁ ଆସିଥିବା ଇଂରେଜ ଲୋକମାନେ। Bihar and Odisha, the king of Bihar and Odisha, the king of Bhagalpur came under the control of the British. Bihar ଏବଂ ଓଡ଼ିଶା କ'ଣ ହେଲା ନା ରାଜାଙ୍କ ହାତରୁ ତାଙ୍କର ଯେଉଁ ରାଜୁତି ସମାପ୍ତ ହେଲା ଏବଂ ଭାଗଲପୁର ଆସିଗଲା କାହାର ଅଧୀନରେ? କଣ୍ଟ୍ରୋଲ କେଉଁମାନେ ତାକୁ ନିଜ କରାୟତ୍ତ କଲେ, କରାଗତ କଲେ କେଉଁମାନେ? ବ୍ରିଟିଶ ଲୋକମାନେ। The British wanted to collect more money. British ଲୋକମାନେ ବେଶୀ ଖଜଣା, ବେଶୀ କର ଆଦାୟ କଲେ। They asked the king of Bhagalpur for more money. ତ ସେମାନେ ଭାଗଲପୁର ଯେଉଁ ରାଜା ଥିଲେ, ସେ ତାଙ୍କୁ ନାମକୁ ମାତ୍ର ଶାସନ ମୁଖ୍ୟ କଲେ, କିନ୍ତୁ ପ୍ରକୃତ ଶାସନ ଡୋରି କାହା ପାଖରେ ଥିଲା? ଇଂରେଜମାନଙ୍କ ପାଖରେ ଥିଲା। ତ ସିଏ କ'ଣ କଲେ ନା ଭାଗଲପୁର ଯିଏ ରାଜା ଥିଲେ ତାଙ୍କୁ ଗାଦିଚ୍ୟୁତ କରିନଥିଲେ, ତାଙ୍କୁ ନାମକୁ ମାତ୍ର ଶାସନ ମୁଖ୍ୟ କରି ରଖିଥିଲେ। ତାଙ୍କୁ କହିଥିଲେ କି ଲୋକମାନଙ୍କଠାରୁ ବେଶୀ ବେଶୀ ଖଜଣା କର ଆଦାୟ କର, for more money. The king in turn appointed out. ଏହି ବଦଳରେ କ'ଣ ହେଲା? ଇନ୍ ଟର୍ନ, ଏହି ବଦଳରେ, ଏଇ କଥା ଶୁଣିକି କିଙ୍ଗ ଅଫ୍ ଭାଗଲପୁର କ'ଣ କଲେ? ଭାଗଲପୁର ରାଜା କ'ଣ କଲେ? ଆପଏଣ୍ଟେଡ଼, ସେ ନିଯୁକ୍ତି ଦେଲେ ଆଉଟସାଇଡର୍ସ, ବାହାରର କିଛି ଲୋକଙ୍କୁ, to collect rent from the tribals. ଭଡ଼ା ଆକାରରେ କିଛି ପଇସା, ଖଜଣା, ଏ ଯେଉଁ କର ଆଦାୟ କର। କାହାଙ୍କ ଠାରୁ? ଟ୍ରାଇବାଲ୍ସ, ଯେଉଁମାନେ ଆଦିବାସୀ ଜନଜାତି ଲୋକମାନଙ୍କ ଠାରୁ। Some tribal villages were given as pattas by some landlords. କେତେକ ଏଇ ଯେଉଁ ଆଦିବାସୀ ଗ୍ରାମ ଗୁଡ଼ିକ ଥିଲା, ସେଗୁଡ଼ିକ କ'ଣ ହେଲା? ତାଙ୍କ ସେ ଲୋକମାନଙ୍କୁ କ'ଣ କଲା? ପଟ୍ଟା ଦିଆଗଲା। ପଟ୍ଟା ତୁମେ ଜାଣିଥିବ, ଗୋଟେ ଜମିର ପଟ୍ଟା, ତମର କ'ଣ ପଟ୍ଟା ପାଉତି ଇତ୍ୟାଦି ଥାଏ। ତମର ଜମିର ମାଲିକାନା କାହା ଉପରେ ଅଛି, ଯାହାକୁ ସରକାର ତାହାକୁ ଜାଣି ରଖିବା ଉଚିତ, ସରକାରୀ କାଗଜପତ୍ର ପଟ୍ଟା କୁହାଯାଏ। ବାଇ ସମ୍ ଲ୍ୟାଣ୍ଡ ଲର୍ଡ଼, କେତେକ ଲ୍ୟାଣ୍ଡ ଲର୍ଡ଼ କହିଲେ କ'ଣ? ତମର ଜମିଦାର ମାନଙ୍କ ଦ୍ୱାରା ପଟ୍ଟା ଦିଆଗଲା। The landlord asked the Santals to pay more taxes and often took away their property and lands. ଏ ଯେଉଁ ଜମିଦାର ମାନେ ଥିଲେ, ସେ କ'ଣ ସାନ୍ତାଳୀ ଲୋକମାନଙ୍କୁ କହିଲେ? ବେଶୀ ବେଶୀ କର ବା ଖଜଣା, ଜମି ପ୍ରତି ଯେଉଁ ଖଜଣା ଆଦାୟ କର, କର ଆଦାୟ କଲେ। କେବେ କେବେ ମଧ୍ୟ ଟୁକ୍ ଆୱେ there property, ସେମାନଙ୍କର ଜମି କ'ଣ କରୁଥିଲେ? ଜୋର ଜବରଦସ୍ତ କ'ଣ କରୁଥିଲେ? ଛଡ଼େଇ ନେଉଥିଲେ। ଧାନ ଅମଳ କରେଇ ଦେଉନଥିଲେ। ପାଚିଲା ଧାନ କ୍ଷେତକୁ ନିଜ ଅକ୍ତିଆରକୁ ନେଇଯାଉଥିଲେ। ସେମାନଙ୍କର ସମ୍ପତ୍ତି ବାଡ଼ିକୁ ଛଡ଼େଇ ନେଇଯାଉଥିଲେ। ହେଲା। Tilka did not like this. Tilka Majhi ଏସବୁ ସହିଲେ ନାହିଁ। He asked the Santals not to pay taxes. ହଁ, ସାନ୍ତାଳ ଲୋକମାନଙ୍କୁ ତିଲକା ମାଝି କହିଲେ, କର ବା ଖଜଣା କାହାକୁ ଦିଅ ନାହିଁ, ଜମିଦାରଙ୍କୁ ଦିଅ ନାହିଁ। The Santals become The Santals became a real problem for the government. ତ ସାନ୍ତାଳୀ ଲୋକମାନେ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଆଗରେ ଆସି ଉଭା ହେଲେ ଇଂରେଜ ସରକାରଙ୍କ ଆଗରେ। To bring the Santals under control, a new collector was appointed in Bhagalpur. ଏଇ ସାନ୍ତାଳୀ ଲୋକମାନଙ୍କୁ ନିଜର କରାୟତ୍ତ କରିବା ପାଇଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କୁ କରାଗତ କରିବା ପାଇଁ ଗୋଟେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଗଲା, ଆପଏଣ୍ଟେଡ଼, ନିଯୁକ୍ତି ଦିଆଯାଇଥିଲା ଇନ୍ ଭାଗଲପୁର, ଭାଗଲପୁରରେ। His name was Augustus Cleveland. ତାଙ୍କ ନାଁ ହେଉଛି ଅଗଷ୍ଟସ୍ କ୍ଲେଭରଲ୍ୟାଣ୍ଡ। ଇନ୍ ଡିଫରେଣ୍ଟ ୱେଜ୍, ବିଭିନ୍ନ ଉପାୟରେ, he try to bring the Santals under control. ବିଭିନ୍ନ ଉପାୟରେ ସେ ସାନ୍ତାଳୀ ଲୋକମାନଙ୍କୁ କରଗତ କରିବାକୁ ଲାଗିବା, କରାୟତ୍ତ କଲେ। He appointed soldiers from other tribes to fight against the Santals. ସିଏ କ'ଣ କଲେ? ବହୁ ସୈନ୍ୟବାହିନୀକୁ ନିଯୁକ୍ତି କଲେ ଅନ୍ୟ ଜନଜାତି ଯେପରି ଅଛନ୍ତି ତମର ବଣ୍ଡା, ସୁଆର, ଏମିତି ବିଭିନ୍ନ ଅଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଲୋକମାନଙ୍କୁ କ'ଣ କଲେ? ସୈନିକ ଭାବରେ ତାଙ୍କୁ ନିଯୁକ୍ତି ଦେଲେ। ଫାଇଟ୍ ଏଗେନଷ୍ଟ, କାହାମାନଙ୍କର ବିପକ୍ଷରେ? ସାନ୍ତାଳୀ ଲୋକମାନଙ୍କ ବିରୁଦ୍ଧରେ କ'ଣ କରିବା ପାଇଁ? ଲଢ଼େଇ କରିବା ପାଇଁ। Tilka could not bear this. Tilka ଏସବୁକୁ ବେଖାତିର କରିଦେଲେ, ଖାତିର କଲେ ନାହିଁ। Bear. He was looking for a chance to kill Cleveland. ତ ତିଲକା ମାଝୀ ଏବଂ ତାଙ୍କର ଅନୁଗାମୀମାନେ ସବୁବେଳେ ଚାହିଁ ବସିଲେ ଯେ କିଭଳି ଭାବରେ ସେମାନେ କ୍ଲେଭରଲ୍ୟାଣ୍ଡକୁ କ'ଣ ମାରିଦେବେ। କିଲ୍ ଅର୍ଥ କ'ଣ? ମାରିଦେବା। ଗୋଟେ ଚାନ୍ସ, ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ। Thank you, students, for watching this.